ଲୋକସଭାରେ ସାଇନ୍ ଲାଙ୍ଗୁଏଜରେ ନ୍ୟୁଜ୍ ବ୍ରଡକାଷ୍ଟ ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନ। ଘରୋଇ ଟିଭି ଚ୍ୟାନେଲରେ ମୂକ ବଧିରଙ୍କ ପାଇଁ ଖବର ପ୍ରସାରଣ ନେଇ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି କନ୍ଧମାଳ ସାଂସଦ। ଘରୋଇ ଚ୍ୟାନେଲରେ ସାଇନ୍ ଲାଙ୍ଗୁଏଜରେ ଦିନକୁ ଥରେ ଖବର ପ୍ରସାରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି ହୋଇଛି କି, ପ୍ରଶ୍ନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଯଦି ହୋଇଥାଏ, ତେବେ ବିସ୍ତୃତ ତଥ୍ୟ କ'ଣ? ସାଂସଦଙ୍କ ତାରକା ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଉତ୍ତର ରଖିଛନ୍ତି। ଘରୋଇ ଚ୍ୟାନେଲରେ ମୂକ ବଧିରଙ୍କ ପାଇଁ ଖବର ପ୍ରସାରଣ ନେଇ 2019 ସେପ୍ଟେମ୍ବର 11 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାନକ ପ୍ରସ୍ତୁତ କରାଯାଇ ବିତରଣ କରାଯାଇଛି। ନ୍ୟୁଜ୍ କାର୍ଯ୍ୟକ୍ରମ ସହ ଟିଭି କଣ୍ଟେଣ୍ଟ ପାଇଁ ପ୍ରସ୍ତୁତ ମାନକରେ ଅନ୍ୟ ବିଷୟ ସହ ଏକ ବୃହତ ଗୋଷ୍ଠୀଙ୍କ ପାଖରେ ସହଜରେ ପହଞ୍ଚିବା ପାଇଁ କ୍ଲୋଜ୍ଡ କ୍ୟାପସନିଂ, ଶବ୍ଦ ବୁଝିବା ପାଇଁ ଠାର ଓ ବାକ୍ୟର ଉପଶୀର୍ଷକ ହେବାକୁ ଧାର୍ଯ୍ୟ ହୋଇଛି। ଧାର୍ଯ୍ୟ ମାନକ ଅନୁଯାୟୀ 2019 ସେପ୍ଟେମ୍ବର 16 ତାରିଖରୁ ଘରୋଇ ଚ୍ୟାନେଲମାନେ ମୂକ ବଧିରଙ୍କ ପାଇଁ ଖବର ପ୍ରସାରଣ କରିପାରିବେ। 2020 ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଦୂରଦର୍ଶନ ନିଜର ସାଇନ୍ ଲାଙ୍ଗୁଏଜ ବୁଲେଟିନ୍ ଫିଡ୍ ମାଗଣାରେ ଯୋଗାଇ ପାରିବେ। ଏହି ସମୟ ମଧ୍ୟରେ ଘରୋଇ ଚ୍ୟାନେଲମାନେ ନିଜସ୍ୱ ସାଇନ୍ ଲାଙ୍ଗୁଏଜ ବୁଲେଟିନ୍ ପ୍ରସାରଣ ପାଇଁ ନିଜକୁ ପ୍ରସ୍ତୁତ କରିବେ। ତେବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଦୂରଦର୍ଶନ 2021 ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଘରୋଇ ଚ୍ୟାନେଲମାନଙ୍କୁ ଫିଡ୍ ଯୋଗାଇଦେବ। ଘରୋଇ ଚ୍ୟାନେଲ ଦ୍ୱାରା ଗାଇଡଲାଇନକୁ ପାଳନର ନିରୀକ୍ଷଣ କରିବା ପାଇଁ କେନ୍ଦ୍ର ସରକାର କୌଣସି ପ୍ରକ୍ରିୟା ଅବଲମ୍ବନ କରିଛନ୍ତି କି ବୋଲି ସାଂସଦ ଡକ୍ଟର ସାମନ୍ତ ପ୍ରଶ୍ନ କରିଥିଲେ। ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଘରୋଇ ଚ୍ୟାନେଲମାନଙ୍କ ଦ୍ୱାରା ଗାଇଡଲାଇନ ପାଳନ ନେଇ ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ନିରୀକ୍ଷଣ କରାଯାଇଛି। ପ୍ରତି ମାସରେ ରିପୋର୍ଟ ପ୍ରସ୍ତୁତ କରାଯାଉଛି। Department of Empowerment of Persons with Disabilities, DEPwD ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଏମ୍ଆଇଏସ୍ ପୋର୍ଟାଲରେ ରିପୋର୍ଟକୁ ଅପଲୋଡ କରାଯାଉଛି। ସାଂସଦ ପ୍ରଶ୍ନ କରିଥିଲେ, ସରକାରଙ୍କ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କିମ୍ବା ସାମ୍ବାଦିକ ସମ୍ମିଳନୀ, ବିଶେଷ କରି କୋଭିଡ-19 ସମ୍ପର୍କିତ ସୂଚନାକୁ ବଧିର କିମ୍ବା ଅନ୍ୟ ଭିନ୍ନକ୍ଷମଙ୍କୁ ଜଣାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଥିଲେ, ସରକାରୀ ଯୋଜନା, କାର୍ଯ୍ୟକ୍ରମ, ପଦକ୍ଷେପ ଓ ଉପଲବ୍ଧିକୁ ବିଭିନ୍ନ ଗଣମାଧ୍ୟମ ବିଭାଗ ଯେପରିକି PIB, Bureau of Outreach and Communication ଏବଂ ପ୍ରସାର ଭାରତୀ ଦ୍ୱାରା କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ପ୍ରସାର କରିଥାଏ। ଏହା ସହ ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡିଓ ସହ ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, social media, internet website, outdoor publicity, live ads ଓ ଇଣ୍ଟରପର୍ସନାଲ ମିଡିଆ ମାଧ୍ୟମରେ ମଧ୍ୟ ପ୍ରସାର କରାଯାଇଥାଏ। ଏହି ମାଧ୍ୟମଗୁଡ଼ିକ ଦ୍ୱାରା ଜରୁରୀ ସେବା, public communication, public service message ଏବଂ ଘୋଷଣାଗୁଡ଼ିକ ପ୍ରସାରିତ ହୋଇଥାଏ। ଜରୁରୀକାଳୀନ ସୂଚନାକୁ ଶୀର୍ଷକ, ଉପଶୀର୍ଷକ ଓ ଠାର ମାଧ୍ୟମରେ ମୂକବଧିରଙ୍କୁ ସୂଚନା ଦିଆଯାଇଥାଏ। ମୁଖ୍ୟ ଗଣମାଧ୍ୟମରେ ଆବଶ୍ୟକ ବିଧିବଦ୍ଧ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ରହିଥାଏ।